ପ୍ରେମ କରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଈଶ୍ୱର ବସେ କ୍ଷବ ପାଇ ଦେବାଗ ଜଡ଼ ରୂପା ହୋଇ। ତେଣୁ ସେ ବ୍ରହ୍ମ ବେନି ଖଣ୍ଡ ସଂଯୋଗେ ଜନ୍ମିଲେ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ମଧ୍ୟେ ତିନି ଗୁଣ ଜନ୍ମିଲା ପ୍ରକୃତି କାରଣ। ତ୍ରିଗୁଣ ସତ୍ୱ ରଜ ତମ ଯେ କ୍ରିୟା ଶକ୍ତି ଉପାଦାନ। ସେ ସୂତ୍ର ତ୍ରିଗୁଣ ଜଡ଼ିତ ତହୁଁ ପୂଜିଲା ମହତ। ମହତ ତ୍ରିଗୁଣ ବିକାର ତହୁଁ ଜନ୍ମିଲା ଅହଙ୍କାର। ସେ ପୁଣି ହୁଏ ତିନି ଅଂଶ ସାତ୍ୱିକ ରାଜସ ତାମସ। ପଞ୍ଚତନ ମାତ୍ର ଇନ୍ଦ୍ରିଗଣ ମନର ପରମ କାରଣ। ତାମସ ଅହଙ୍କାରୁ ଜାତ ଆଉ ହୋଇଲେ ପଞ୍ଚ ମହାଭୂତ। ମଧ୍ୟେ ଅହଙ୍କାର ରାଜସ ଜନ୍ମିଲେ ଇନ୍ଦ୍ରି ଏକାଦଶ। ଆଉ ଅନ୍ତେ ଯେ ଥିଲା ସତ୍ୱ ଗୁଣ ତହୁଁ ଜନ୍ମିଲେ ଦେବଗଣ। ଏ ସର୍ବେ ଜନ୍ମି ଏକ ମେଳେ କ୍ଷଣେ ନରନ୍ତି ନିଶ୍ଚଳେ। ମୁହିଁ ତାଙ୍କ ହୃଦୟ ଯାଇ ପଶିଲି ଗୁରୁ ପ୍ରାୟ ହୋଇ। ତେବେ ସେ ସମସ୍ତେ ହୋଇ ରୁଣ୍ଡ ଏକତ୍ୱେ ସୁଜିଲେ ବ୍ରହ୍ମାଣ୍ଡ। ଏକତ୍ୱେ ବ୍ରହ୍ମାଣ୍ଡ, ଏକତ୍ୱେ ସୁଜିଲେ ବ୍ରହ୍ମାଣ୍ଡ। ଏକତ୍ୱେ ସୁଜିଲେ ବ୍ରହ୍ମାଣ୍ଡ, ଏକତ୍ୱେ ସୁଜିଲେ ବ୍ରହ୍ମାଣ୍ଡ। ତହୁଁ ଜନ୍ମିଲେ ଦେବଗଣ ଅନ୍ତେ ଯେ ଥିଲା ସତ୍ୱ ଗୁଣ। ଏ ସର୍ବେ ଜନ୍ମି ଏକ ମେଳେ କ୍ଷଣେ ନ ରହନ୍ତି ନିଶ୍ଚଳେ। ମୁହିଁ ତାଙ୍କ ହୃଦୟ ଯାଇ ପଶିଲି ଗୁରୁ ପ୍ରାୟ ହୋଇ। ତେବେ ସମସ୍ତେ ହୋଇ ରୁଣ୍ଡ ସତେ ସୁଜିଲେ ବ୍ରହ୍ମାଣ୍ଡ। ଦିଶଇ ହେମମୟ ଅଣ୍ଡ ମୋର ବିହାର କ୍ରୀଡ଼ା ଭାଣ୍ଡ। ଅଶେଷ ଜଳେ ସେ ଭାସଇ ସଲିଳ ବିମ୍ବ ପ୍ରାୟ ହୋଇ। ମୁଁ ପୁଣି ପଶେ ତାର ମଧ୍ୟେ ନିଦ୍ରା ପ୍ରସାରିଲେ ଆନନ୍ଦେ। ମୁନାବେ କମଳ କମଳ ଜନ୍ମିଲା ଅତ୍ୟନ୍ତ ନିର୍ମଳ। ଆହା ଜନ୍ମିଲା ଅତ୍ୟନ୍ତ କୋମଳ ମୁନାଭି କମଳ କମଳ। ତହୁଁ ସେ ବ୍ରହ୍ମା ଅବତାରେ ସେ ଯୋଗ ବଳେ ସୃଷ୍ଟି କରେ। ସେ ରଜ ଗୁଣେ ଜାତ ହୋଇ ବିଶେଷ ମୋର ଆଜ୍ଞା ପାଇ। ସତେ ବରଷ ବେଦ ମତେ ତପ ସାଧିଲା ସେ ନିରତେ। ସେ ତପେ ମନ ମୋର ତୋଷି ମୁଁ ପୁଣି ତାର ଦେହ ପଶି। ସେ ମୋର ନିଗମ ବଚନେ ସୃଷ୍ଟି କରାଇ ଅନୁମାନେ। ସ୍ୱଭାବେ ବ୍ରହ୍ମା ପ୍ରଜାପତି ବେଦ ବଚନେ ତାର ମତି। ବ୍ରହ୍ମାଣ୍ଡ ମଧ୍ୟେ ତପୋବଳେ ସର୍ଜିଲା ଭୁବନ ମଣ୍ଡଳେ। ଆହା ଦୁଇ ସପ୍ତ ଲୋକ ଅଧ ହୃଦେ ସର୍ଜିଲା ବେଦ ବାକ୍ୟ ଛନ୍ଦେ। ସ୍ୱର୍ଗ ସୃଜିଲା ବେଦପତି ଯେ ଲୋକେ ଦେବ ଗଣ ସ୍ଥିତି। ପୁଣି ଚାହିଁଲା ଅଧମୁଖେ ମନୁଷ୍ୟ ସୃଜିଲା ଭୂଲୋକେ। ଏବେ ଲୋକ ସୃଜି ଅନ୍ୟେ ପୁଣି କଳପିଲା ମଧ୍ୟ ଶୂନ୍ୟେ। ଆଉ ତାକୁ ଭୁବ ଲୋକ ଭଣେ ଯହିଁ ରହନ୍ତି ଭୂତ ଗଣେ। ଏ ତିନି ଲୋକର ଉପରେ ପୁଣି ବିଧାତା ସୃଷ୍ଟି କରେ। ସିଦ୍ଧ ପୁରୁଷେ ଶୁଣିଥାନ୍ତି ଯୋଗୀନ୍ଦ୍ର ଯହିଁ ସଞ୍ଚରନ୍ତି। ପୁଣି ଏ ତିନି ଲୋକ ତଳେ ବ୍ରହ୍ମା ସର୍ଜିଲା ଯୋଗ ବଳେ। ପାତାଳ ନାମେ ଭୂମି ତଳେ ପାତାଳ ଯହିଁ ଅସୁର ନାଗ ବଳେ। ଏ ତିନି ଲୋକ ମଧ୍ୟକ୍ରମେ କର୍ମ ସଙ୍ଗତେ ଜୀବ ଭ୍ରମେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଏ ତିନି ଲୋକ ଉର୍ଦ୍ଧ୍ୱେ ଗତି ପୁଣି କଳ୍ପିଲା ପ୍ରଜାପତି। ମହାନ୍ତେ ଯହିଁ ଥାନ୍ତି ସୁଖେ ତାହା କଳ୍ପିଲା ମହଲୋକେ। ତାର ଉପରେ ଜନଲୋକ ତହିଁ ନ ପଶେ ଦୁଃଖ ସୁଖ। ସେ ଜନଲୋକର ଉପରେ ଆଉ ଯହିଁ ବସନ୍ତି ତପବରେ। ଆଉ ସତ୍ୟ ସାଥିକେ ଯହିଁ ଥାନ୍ତି ସେ ସତ୍ୟ ବ୍ରହ୍ମ ଲୋକ ସ୍ଥିତି। ସେ ବ୍ରହ୍ମ ଲୋକ ଉର୍ଦ୍ଧ୍ୱ ଦେଶେ ସହସ୍ର ସୂର୍ଯ୍ୟ ପ୍ରାୟ ଦିଶେ। କିବା କହିବା ତାର ଗତି ମୋର ଭକତେ ଯହିଁ ଥାନ୍ତି। ଭକତି ଯୋଗ ବଳେ ମୋତେ ଚିନ୍ତା କରନ୍ତି ଅବିରତେ। ମୁଁ ଯେଣୁ ବୈକୁଣ୍ଠ ଠାକୁର ତେଣୁ ବୈକୁଣ୍ଠ ନାମ ତାର। ଏଣୁ ମୁଁ ବ୍ରହ୍ମ ପ୍ରଜାପତି ଲୋକ ଆଧାର ଲୋକ ସ୍ଥିତି। ସମସ୍ତ ପାଳି ଯୋଗ ବଳେ, ସମସ୍ତ ପାଳି ଯୋଗ ବଳେ ପୁଣି ସଂହାରେ ଅନ୍ତକାଳେ। ଏଣୁ ଏ ଅନିତ୍ୟ ସଂସାର ତ୍ରିଗୁଣ କର୍ମରେ ସଂସାର। ଏ ଭବ କୂପେ ଜନ୍ତୁ ପଡ଼ି ଅଶେଷ କର୍ମ ପାଶେ ଜଡ଼ି। ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭ୍ରମତି ଘୋର ସଂସାରେ ରଜ ତାମସ ଅହଙ୍କାରେ। ବୃହତ ସୁଖ ସ୍ଥୂଳ ଅଣୁ ସ୍ଥାବର ଜଙ୍ଗମ ତନୁ। କାଇ ନିର୍ମିତ ସର୍ବଜନ ବ୍ରହ୍ମାଦି ଚଉଦ ଭୁବନ। ଏକ ଈଶ୍ୱର ଏ ଭୁବନେ ସର୍ବତ ବସ ଏ ସମାନେ। ସୃଷ୍ଟି ପ୍ରଳୟ ନିତ୍ୟ କରେ ମାୟା ସଂସାରେ ସେ ବିହରେ। ଏଣୁ ଏ ଅନିତ୍ୟ ସଂସାର ସତ୍ୟ ସ୍ୱରୂପ ମୁଁ ଈଶ୍ୱର। ଏ ମାୟା ପ୍ରକୃତି ବିକାର ଜଗତ ହେତୁ ଏ ବ୍ୟବହାର। ଏକଇ ବ୍ରହ୍ମ ଏ ବୃତ୍ତାନ୍ତ ବିକାର ଆଦି ମଧ୍ୟ ଅନ୍ତ। ଏ ଆଦି ଅନ୍ତରେ କାରଣ ସେ ସତ ବୋଲି ତୁଇ ଜାଣ। ପ୍ରକୃତି ପୁରୁଷ ଏବନି ଜଗତ ପ୍ରିୟ ଜନନୀ। ବିଶ୍ୱ ପ୍ରକାଶ ହେତୁ ମୁହିଁ କଙ୍କାଳ ରୂପେ ରହି ମୋର କଟାକ୍ଷ ମାତ୍ର ନିଶ୍ଚୟ। ଆଉ ମୋର କଟାକ୍ଷ ମାତ୍ର ଯେବେ ଭୃଙ୍ଗ ମୋର ଆଉ ଅଶେଷ ବ୍ରହ୍ମାଣ୍ଡ ନିର୍ମାଣ। ମୋର କଟାକ୍ଷ ମାତ୍ର ଜାଣ ଅଶେଷ ବ୍ରହ୍ମାଣ୍ଡ ନିର୍ମାଣ। ଭୃଭଙ୍ଗ ମାତ୍ର ମୁଇଁ ଯେବେ ମୋତେ ଚିନ୍ତଇ ଆତ୍ମା ଭାବେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କୋଟି ବ୍ରହ୍ମାଣ୍ଡ ମାୟାମୟେ କ୍ଷଣ କ୍ଷଣକେ ଯାନ୍ତି କ୍ଷୟେ। ଯେ ଯାହା କହୁଁ ଶାନ୍ତି ଆସି ଅନ୍ତେ ଚଳନ୍ତି ତାହା ଗ୍ରାସୀ। ପ୍ରକୃତି ସଂଯୋଗେ ଜଗତ ଅନ୍ତେ ପ୍ରକୃତି କରେ ଗ୍ରାସ। ସେ ମୋର ମାୟା କାଳ ରୂପୀ ପ୍ରକୃତି ରୂପେ ଥାଇ ବ୍ୟାପୀ। ଏଣୁ ସେ କାଳେ ସୃଷ୍ଟି କରେ ଅନ୍ତେ ବ୍ରହ୍ମାଣ୍ଡ ସେ ସଂସାରେ। କାଳ ପୁରୁଷ ତାର ସଙ୍ଗେ ପ୍ରବେଶ କରେ ଜୀବ ଅଙ୍ଗେ। ପ୍ରବେଶ କରେ ସେ ଜୀବ ପଛେ ମୋର ତହୁଁ ମୁହିଁ କେବଳ ମାତ୍ର ରହି। ସେ ଜୀବ ପଛେ ମୋର ତହିଁ ମୁହିଁ ସକଳ ଭାବେ ସାକ୍ଷୀ। ମୋ ବିନୁ ଆନ ନାହିଁ ଲକି ମୁହିଁ ମୋର ଆସ ଥାଇ। ଏଣୁ ନିରାଧାର ବୋଲାଇ। ମୁହିଁ ସକଳ ଅବସ୍ତେ କେବଳ ଥାଇ ନିଜନ୍ତେ। ଏହାକୁ ସାଂଖ୍ୟ ଯୋଗ କହି ଏ ଜ୍ଞାନ ସଂଶୟ ନଥାଇ। ଚିତ୍ତରୁ ହରେ ସର୍ବଦୋଷ କେବଳ କୈବଲ୍ୟ ପ୍ରବେଶ। ଏଭାବେ ନିରତେ ଯେମିତେ ଅଜ୍ଞାନ ହରେ ଜ୍ଞାନ ଦିଶେ। ଉଦ୍ଧବ କହେ ହୃଷିକେଶ ଶ୍ରୀଭାଗବତ ଏକାଦଶ। ସୁଜନେ ଚିନ୍ତା ଏକ ମନ ତୁମ୍ଭର ଚିତ୍ତେ ତତ୍ତ୍ୱ ଜ୍ଞାନ ନିଶ୍ଚୟ ହୋଇବ ପ୍ରବେଶ। କହିଲା ଜଗନ୍ନାଥ ଦାସ, କହିଲା ଜଗନ୍ନାଥ ଦାସ, କହିଲା ଜଗନ୍ନାଥ ଦାସ, କହିଲା ଜଗନ୍ନାଥ ଦାସ, କହିଲା ଜଗନ୍ନାଥ ଦାସ। ବୋଲାନନ୍ଦେ ଏକବାର ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ସାଂଖ୍ୟଯୋଗ ନାମ ପଞ୍ଚବିଂଶ ଅଧ୍ୟାୟ। ଓ।